ପୁରୀରୁ ଦ୍ୱାରିକା ସବୁଆଡ଼େ କାଳିଆ କାଳିଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଉତ୍କଣ୍ଠିତ ସାରା ଦେଶ। ରାଜ୍ୟ ଓ ଦେଶର ବିଭିନ୍ନ ଦେବପୀଠରେ ପହଞ୍ଚୁଛି ପରିକ୍ରମା ନିମନ୍ତ୍ରଣ। ସବୁଠି ସ୍ୱତନ୍ତ୍ର ଦଳକୁ ଭବ୍ୟ ସ୍ୱାଗତ। ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଆରାଧ୍ୟ ଦେବୀଙ୍କ ସହିତ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। ଆଜିଠୁ ରାଉରକେଲାରୁ କୋଲକାତାକୁ ବିମାନ ସେବା ଅପରାହ୍ନ 3:30ରେ ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ସହଯୋଗରେ ସପ୍ତାହରେ 3 ଦିନ କରିବ ଚଳାଚଳ। ସେବା ଯୋଗାଇବ ଆଲାଏନ୍ସ ଏୟାର। ଦେଢ଼ ଘଣ୍ଟାରେ କୋଲକାତାରେ ପହଞ୍ଚିବେ ଯାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ। ସାରା ଦେଶରେ ମାତିଲାଣି କରୋନାର ନୂଆ ଭାରିଆଣ୍ଟ। ରାଜଧାନୀ ଦିଲ୍ଲୀରେ JN.1 ପ୍ରଥମ ସଂକ୍ରମିତ ଚିହ୍ନଟ। 35 ରହିଛି ସକ୍ରିୟ ମାମଲା। ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଜଣଙ୍କର ହୋଇଥିଲା ମୃତ୍ୟୁ। ଏକାଧିକ ରୋଗରେ ପୀଡ଼ିତ ଥିଲେ ମୃତକ। ଦିଲ୍ଲୀବାସୀଙ୍କୁ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ବନ୍ଦ ହେଲା ଏମ୍ଫିଲ୍ ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ବଡ଼ ନିଷ୍ପତ୍ତି। କୌଣସି କଲେଜରେ ହେବନି ଏମ୍ଫିଲ୍ ନାମଲେଖା। ସବୁ କଲେଜକୁ ନିର୍ଦ୍ଦେଶ। ପାଠ୍ୟକ୍ରମରେ ଆଡମିସନ ନ ନେବାକୁ ପିଲାଙ୍କୁ ଅନୁରୋଧ। ୟୁଜିସି କହିଲା, ସ୍ୱୀକୃତି ପ୍ରାପ୍ତ ଡିଗ୍ରୀ ନୁହେଁ ଏମ୍ଫିଲ୍। ରାଜ୍ୟରେ ହାଲୁକା ଶୀତ ସହ ଘନ କୁହୁଡ଼ି। 3 ଦିନ ଯାଏ ଜାରି ରହିବ ସମାନ ପାଗ। 50 ମିଟର କିମ୍ବା ତାଠୁ କମ୍ ରହିବ ଦୃଶ୍ୟମାନ ଦୂରତା। ବିଭିନ୍ନ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଗାଡ଼ି ଚଳାଚଳ ନେଇ ସତର୍କ ରହିବାକୁ ପରାମର୍ଶ। ନିମକି, ସେଓ, ମିକ୍ସଚର ପ୍ରସ୍ତୁତିରୁ ରୋଜଗାର। ଖାଦ୍ୟ ସାମଗ୍ରୀ ବିକ୍ରି କରି ମହିଳା ସ୍ୱାବଲମ୍ବୀ। ରେଢ଼ାଖୋଲ ମୋଚିବାହାଲ ଗାଁର ମା ଆଦିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପ୍ରୟାସ। ଖାଦ୍ୟ ସାମଗ୍ରୀ ସହ ହେଉଛି ଗେଣ୍ଡୁ ଫୁଲ ଚାଷ। ସମ୍ବଲପୁର ବଜାରରେ ହେଉଛି ବିକ୍ରି। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।